ହାଏ ଗାଇସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି PM ଆବାସ ଯୋଜନାର ଗୋଟିଏ ବଡ଼ ଅପଡ଼େଟ୍ ଦେବାକୁ ଯାଉଛି। ତ ଆପଣମାନେ ଜାଣିନଥିବେ କି ରାଜ୍ୟ ସରକାରଙ୍କର ଗୋଟିଏ ବଡ଼ ଘୋଷଣା ରହିଛି PM ଆବାସ ଯୋଜନାର। ଏଣିକି ଆପଣମାନଙ୍କୁ 1 ଲକ୍ଷରୁ ଅଧିକ ଟଙ୍କା ମିଳିବ। ଆପଣମାନେ ଜାଣିଥିବେ, ଯିଏ ବି ଆଗରୁ କରିଥିଲେ ତ ସେମାନଙ୍କୁ 1,20,000 ଟଙ୍କା ମିଳୁଥିଲା। ତ ଏବେ ତା'ର ରାଶିକୁ ବର୍ଦ୍ଧିତ କରାଯାଇଛି, ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରିଦିଆଯାଇଛି। ତା ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିଥିବେ, ଶୌଚାଳୟ ନିର୍ମାଣ ପାଇଁ ଯେଉଁ 12,000 ଟଙ୍କା ମିଳୁଥିଲା, ସେଇଟାକୁ ବି ବଢ଼େଇ ଦିଆଯାଇଛି। ତ କେତେ ଟଙ୍କା ଲେଖାଏଁ ଯେଉଁ ଘୋଷଣା କରାଯାଇଛି କିମ୍ବା ବଢ଼େଇକି ଆପଣମାନଙ୍କୁ ଦିଆଯିବ, PM ଆବାସ ଯୋଜନା ହେଉ କିମ୍ବା ଆପଣଙ୍କର ଯେଉଁ ଶୌଚାଳୟ ନିର୍ମାଣ ପାଇଁ, ତ ସେଇଟା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, PM ଆବାସ ଯୋଜନାରେ ଏଣିକି ମିଳିବ ଆପଣମାନଙ୍କୁ 1 ଲକ୍ଷରୁ ଅଧିକ ଟଙ୍କା। PM ଆବାସ ଯୋଜନାରେ ଅନୁଦାନ ବୃଦ୍ଧି, ଘର ପାଇଁ ମିଳିବ 1,80,000 ଟଙ୍କା। ପୂର୍ବରୁ ମିଳୁଥିଲା ଆପଣମାନଙ୍କୁ 1,20,000 ଟଙ୍କା। ବାତ୍ୟା, ବନ୍ୟା, ଘର ଭାଙ୍ଗିଲେ ମିଳିବ ସହାୟତା ରାଶି। ଅନ୍ତ୍ୟୋଦୟ ଯୋଜନାରେ ଘର ଦେବେ ସରକାର। ଶୌଚାଳୟ ନିର୍ମାଣ ପାଇଁ ମିଳିବ ଆପଣମାନଙ୍କୁ 20,000 ଟଙ୍କା। ଆଗରୁ ମିଳୁଥିଲା ଆପଣମାନଙ୍କୁ 12,000 ଟଙ୍କା, ଏବେ 8,000 ଟଙ୍କା ବଢ଼େଇ ଦିଆଯାଇଛି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 60,000 ଟଙ୍କା ବର୍ଦ୍ଧିତ ରାଶି ଆକାରରେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରି ଦିଆଯାଇଛି। ବର୍ତ୍ତମାନ ଯେଉଁମାନେ ଆପଣମାନଙ୍କର ଆଜିଠାରୁ ହେଉ କି ଆଗକୁ ବି ହେଉ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନଙ୍କର ମିଳିବ, ଯେଉଁମାନଙ୍କୁ ମିଳିବ, ସେମାନଙ୍କୁ 1,80,000 ଟଙ୍କାର ପଇସା ଆକାଉଣ୍ଟକୁ ଆସିବ କିମ୍ବା ସରକାରଙ୍କ ତରଫରୁ ଆପଣମାନଙ୍କୁ ଦିଆଯିବ। ରାଜ୍ୟ ସରକାରଙ୍କର ଏ ପ୍ରଥମ ଉପହାର ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଗରିବ ଘର ପାଇଁ ଅନୁଦାନ ବଢ଼ାଇଲେ ସରକାର, ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। PM ଆବାସ ଯୋଜନାରେ 1,80,000 ଟଙ୍କା ବର୍ଦ୍ଧିତ କରାଯାଇଛି। ସେହିପରି ଶୌଚାଳୟ ନିର୍ମାଣ ପାଇଁ ମିଳିବ 20,000 ଟଙ୍କା। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିବ 1,80,000 ଟଙ୍କା। ଆପଣ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ଏବେଠାରୁ ଯେଉଁମାନେ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ନୂଆ ଶୌଚାଳୟ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ 20,000 ଟଙ୍କା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ନୂଆ ଘର ପାଇବେ, ସେମାନଙ୍କୁ 1,80,000 ଟଙ୍କା ଦିଆଯିବ। ତ ସହାୟତା ରାଶିର ପରିମାଣ ବୃଦ୍ଧି ପାଇବ, ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ। ତାଙ୍କ କହିବା ମୁତାବକ, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ 1,20,000 ବଦଳରେ 1,80,000 ଟଙ୍କା ମିଳିବ ଏବଂ ଏହାର ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ବି ସରକାରଙ୍କ ତରଫରୁ ଆପଣମାନଙ୍କୁ ଦିଆଯିବ, ଆପଣମାନେ ଅପଡ଼େଟ୍ ପାଇଯିବେ। ତ ଫ୍ରେଣ୍ଡସ୍, ସେହିପରି ଶୌଚାଳୟ ପାଇଁ ଆପଣମାନଙ୍କୁ ଆଗରୁ 12,000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ତାକୁ 20,000 ଟଙ୍କା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତ ସହଜ ହେଇଯିବ ଆପଣମାନଙ୍କ ପାଇଁ ଗୋଟିଏ ଯେଉଁ ଶୌଚାଳୟ ନିର୍ମାଣ କରିବା ପାଇଁ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ କରିବା ପାଇଁ। ପ୍ରତିବର୍ଷ ଆବାସ ଘରକୁ ମଡ଼େଲ ଗୃହ ଭାବେ ନିର୍ମାଣ କରାଇବେ ରାଜ୍ୟ ସରକାର। ପାଣି, ଶୌଚାଳୟ, ବିଜୁଳି ସବୁ ଆବାସକୁ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ, ଏହାର ଯେଉଁ ଗାଇଡ଼ଲାଇନ୍ ଅଛି ଆସିନାହିଁ, କିନ୍ତୁ ଘୋଷଣା କରିଦିଆଯାଇଛି କି ଆପଣମାନଙ୍କୁ ଯେଉଁମାନେ ବି ଓଡ଼ିଶାରେ ଅଛନ୍ତି ଏବଂ ଆଗାମୀ ଦିନରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବେ ଏବଂ ଯେଉଁମାନେ ବି ଶୌଚାଳୟ ପାଇଁ ଆବେଦନ କରିପାରିବେ, ଆବେଦନ କରିବେ, ସେମାନଙ୍କୁ ଯେଉଁ 12,000 ଟଙ୍କା ଶୌଚାଳୟ ପାଇଁ ମିଳୁଥିଲା, ସେଥିରେ ଅଧିକ 8,000 ଟଙ୍କା ମିଶାଇକି 20,000 ଟଙ୍କା ଦିଆଯିବ। ଏବଂ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇସାରିଛନ୍ତି, ସେମାନଙ୍କୁ 1,20,000 ଟଙ୍କା ମିଳିଥିଲା। ତ ବର୍ତ୍ତମାନ ଯେଉଁମାନେ ପାଇବେ, ସେମାନଙ୍କୁ 1,80,000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଏବଂ ଶୌଚାଳୟ ପାଇଁ ବଡ଼ ଅପଡ଼େଟ୍। ଯେଉଁମାନେ ବି ଏଥିରେ ଆଗକୁ ଆସିବ ସେମାନଙ୍କର ଘର, ତାଙ୍କ ପାଇଁ ଏଇ ଗାଇଡ଼ଲାଇନ୍ ବି ଆସିବ ଏବଂ ସେମାନେ 1,80,000 ଟଙ୍କା ଏବଂ ଶୌଚାଳୟ ପାଇଁ 20,000 ଟଙ୍କା ପାଇବେ। I Hope କି ଆପଣମାନଙ୍କୁ ଏଇ ଅପଡ଼େଟ୍ଟି ଭଲ ଲାଗିଥିବ। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।